ସୁରକ୍ଷା ସପ୍ତାହ ପାଳିତ। 7 ଦିନ ଧରି ଚାଲିବ ସଚେତନ କାର୍ଯ୍ୟକ୍ରମ। ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପରିସରରେ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳନର ଶୁଭାରମ୍ଭ ହୋଇଛି। ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ଓ ଏସ୍ପି ବିଯୁଗଳ କିଶୋର କୁମାର ସଚେତନତା କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଏକ ସଚେତନତା ରଥକୁ ଜିଲ୍ଲାପାଳ ପତାକା ଦେଖାଇ ଯାତ୍ରା ଶୁଭାରମ୍ଭ କରିଥିଲେ। ଏହି ସଚେତନତା ରଥ ଜିଲ୍ଲାର ବିଭିନ୍ନ ସ୍ଥାନ ଭ୍ରମଣ କରି ସ୍କୁଲ, କଲେଜ, ଜନଗହଳି ସ୍ଥାନମାନଙ୍କରେ ସଡ଼କ ସୁରକ୍ଷା ସମ୍ବନ୍ଧିତ ବାର୍ତ୍ତା ପ୍ରଦାନ କରିବ। ସ୍ଥାନୀୟ ଲୋକଙ୍କୁ ନେଇ ପଥପ୍ରାନ୍ତ ସଭା, ଆଲୋଚନା ଚକ୍ର ପ୍ରଭୃତି ଆୟୋଜନ ପୂର୍ବକ ଜନସଚେତନତା ଜାଗରଣ କରିବ।